ମସ୍ତ ହେଇଥାନ୍ତା ନା? ଏଇଠିକା ହେଇଥିଲା ଆମ ଭିକି ଭାଇର ରିସେପସନ୍।
ଆଜି ରବିବାର ତ।
ମସ୍ତ।
ଆଜି ଆକୁ ଦିନ ବାହାରି
ହଁ, କଣ?
ମଜା ଲାଗିବ। ଆମେ ଭାବୁଥିଲୁ କି ବିନ୍ ବୁଲାଏ ବାରାତରେ ତତେ ନେଇକି ଯିବୁ ବୋଲି।
କା ବାରାତରେ?
ମାନେ ଆମେ ଜାଣିନୁ କା ବାରାତ, ଅଟୋମେଟିକାଲି ଯିବୁ, ଖାଇକି ଆସିବୁ।
ବାह ବାह ବାह, ଏଇଟା ଗୋଟେ ମସ୍ତ ମଜା। ହଉ, ଠିକ ଅଛି। Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. କଣ କହିବ ଖୁକୁନ ଭାଇ?
Welcome ସିଦ୍ଧି। ଆଜି ଆମର ମଣ୍ଡେ ପ୍ରୋଗ୍ରାମ ହଉଛି। ମଣ୍ଡେରେ ତ ତିନି, ମାନେ ମଣ୍ଡେ ତ 3 ବର୍ଷ ପରେ ହଉଛି। ସେଥିରେ ଚାର ଚାନ୍ଦ ଲଗେଇବାକୁ ଆସିଛି ଆମର ସାନ ଝିଅ ସିଦ୍ଧି। I Hope କି ସେ ଆମର ନବରଙ୍ଗପୁରର ଦର୍ଶକମାନଙ୍କୁ ଭଲସେ ଟିକେ ବହୁତ ଏନ୍ଜୟ କରେଇବ। ଓକେ, ଆଉ ଫିଲହାଲ ତ ହିଲି ଡଙ୍ଗରି ଯାଉଛୁ ଆଉ।
ତମେ ତୁମ ଫ୍ୟାନ୍ ମାନଙ୍କୁ କଣ କହିବ କୁହ?
ଫ୍ୟାନ୍ ମାନଙ୍କୁ, ମୋର ଫ୍ୟାନ୍ ଥୋଡ଼ି ଅଛନ୍ତି ୟାର।
ଆରେ ଅଛନ୍ତି, ଝିଅ ମାନେ ନମ୍ବର ମାଗୁଛନ୍ତି ତମର।
ମୋର fan ଥୋଡ଼ି ଅଛନ୍ତି।
ହଁ।
ମୋର ଫ୍ୟାନ୍ ଥୋଡ଼ି ଅଛନ୍ତି।
ମୋର ଯେତିକି ନାହାନ୍ତି, ତମର ସେତିକି ଅଛନ୍ତି। ତମେ ଖାଲି ବ୍ଲଗ ତମ ନମ୍ବର ହିଁ ମାଗୁଛନ୍ତି।
ବାସ୍ ବାସ୍ ବାସ୍, ଆହା ହା ହା, ଓ ହୋ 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 ହୋ, ବାସ୍ ବାସ୍ ବାସ୍। ଫ୍ୟାନ୍ ମାନଙ୍କୁ ବାସ୍ ଏତିକି କହିବି କି ଭଲସେ ରୁହନ୍ତୁ, ମଣ୍ଡେ ଆସନ୍ତୁ, ମଣ୍ଡେକୁ ଉପଭୋଗ କରନ୍ତୁ ଆଉ ନବରଙ୍ଗପୁର ସୌନ୍ଦର୍ଯ୍ୟ ଦେଖିକି ଯାଆନ୍ତୁ।
ଆରେ ଝିଅ ପିଲାମାନଙ୍କୁ କଣ କହିବ କୁହ ତମ?
ଆରେ ଗର୍ଲସ ମାନଙ୍କୁ ମୁଁ ସେୟା କହୁଛି।
ଯାହାକୁ ମିଟଅପ୍ କରିବାର ଅଛି, ଏବେ ଆସନ୍ତୁ।
ଏବେ ଆସନ୍ତୁ। ହିରଲି ଆମେ ହିରଲି ଡଙ୍ଗରିକୁ ଯାଉଛୁ।
ଏଇଟା ତ ଅପଲୋଡ ହେଇଗଲା। ଆରେ ମୂର୍ଖ, ଏଇଟା ଅପଲୋଡ ହେଲା ବେଳକୁ ସବୁ ସରିଯାଇଥିବ।
ଯେ ଆସିବେ ହେଲେ ବି।
ଆରେ ବାବା ବିଚାରା।
ଆସିବେ।
Live ହେଲେ କରିଦେଇଥିଲ ଭାଇ।
ନା ନା ନା। ଶୁଣ ଶୁଣ ଶୁଣ, ତମେ ତମର ଗର୍ଲସ ଚାହନେ ବାଲା ମାନଙ୍କୁ କଣ କହିବ କୁହ ଟିକେ।
ଭଲସେ ରୁହ, ହେଲ୍ଦି ରୁହ, ଖୁସିରେ ରୁହ। ଆଉ ଯାହା ସାଙ୍ଗରେ ହଁ, ଚାହନେ ବାଲା, ଭଲସେ ରୁହ, ଖୁସିରେ ରୁହ, ଯାହା ସାଙ୍ଗରେ ଅଛ ତାକୁ ଖୁସିରେ
ଆରେ ତମକୁ ଚାହନେ ବାଲା।
ସ୍କ୍ରିପ୍ଟେଡ।
ରଖ।
ସ୍କ୍ରିପ୍ଟେଡ। ସ୍କ୍ରିପ୍ଟ କିଏ ଦେଇଛି?
ଖୁସିରେ ରଖ।
ସ୍କ୍ରିପ୍ଟ କିଏ ଦେଇଛି?
କେହି ନାହିଁ। ମୋ ଦିମାଗ, ମୋ ବ୍ରେନ୍ ଦେଇଛି।
ତାଙ୍କର ଗର୍ଲଫ୍ରେଣ୍ଡ ଦେଇଛି।
କିଏ ଗୋଟେ ଦେଇଛି?
କିଏ ଗର୍ଲଫ୍ରେଣ୍ଡ? କିଏ ଗର୍ଲଫ୍ରେଣ୍ଡ? ଖୁକୁନ ଭାଇଙ୍କ ଗର୍ଲଫ୍ରେଣ୍ଡ କିଏ ଗୋଟେ ତ ଅଛି, ଆକୁ କାଢିବାକୁ ପଡିବ।
ସିକ୍ରେଟ।
ହେ, ବେକାରିଆ ମଣିଷ। ତ ଚାଲ ଯିବା ହିଲି ଡଙ୍ଗରି।
ବେକାରୀ ଆଗା, ମୋଦି ସରକାର ତ ଚାକିରି ଦବ।
ମିଶନ ଷ୍ଟାର୍ଟେଡ ଟୁ ହିଲି ଡଙ୍ଗରି। ହଁ।
ତୋର ସିଫାରିଶରେ ମେ ବି ଦେଇଦେବେ ଚାକିରି। ବେକାରୀ ହେଇକି ବୁଲୁଛୁ ସବୁ।
ବାସ୍। ବାସ୍। ବାସ୍ ବାସ୍ ବାସ୍।
ଗୋଟେ ଟଙ୍କା ପକେଟରେ ଆଠଣି ନାହିଁ।
ବାସ୍ ବାସ୍, ଏଇପଟେ ରାସ୍ତା ବା ଉପରେ।
ଏଲାଉ ଅଛି କି ନାହିଁ? ଏଲାଉ କରୁଛି ନା?
ଏଲାଉ ନ କଲେ ମାରିଦେବି ତାକୁ।
କଣ ମାରିବୁ?
ମାରିଦେବି, ମତେ କାଇଁ ଏଲାଉ କରିବନି ଯେ।
କହିବୁ, Siddhi, this is Siddhi Official.
Police ବାବୁ ତାଙ୍କ ଡ୍ୟୁଟି ନ କରିକି କଲରେ କଥା ହଉଛନ୍ତି।
ଭାଇ।
ହଁ, ହୁସ୍ନ ପରି ମାନେ ବାହାରୁଛନ୍ତି ହିଲି ଡଙ୍ଗରିରୁ। ଚାଲ ଆମେ ଟିକେ ପଶିବା ଭିତରକୁ। ସେ ବ୍ଲଗ ଯଦି ଦେଖିବ ଫ୍ୟୁଚରରେ କଣ ଭାବିବ?
ନିଜକୁ ଦେଖିବ।
କଣ ଭାବିବ?
ନିଜକୁ ଦେଖିବ।
ମେ ବି ୟାର ସବସ୍କ୍ରାଇବର ବି ହେଇପାରେ। ହଉ, ଚାଲ ଯିବା, ଚାଲ। ତ ଆମକୁ ଚାଲିକି ଯିବାକୁ ପଡିବ।
ଏଇଟା ଇଜ ମାନେ ଆମର
ହିଲ୍ ପିନ୍ଧିକି ଦୌଡୁଛି।
ମ୍ୟାରେଜ କଥା, ଏ ମ୍ୟାରେଜ, ଆଚ୍ଛା, ସେ ଯୋଉ ମ୍ୟାରେଜ କଥା ଭୁଲିଗଲୁ ନା କଣ? ଡ୍ୟାନ୍ସ କରି କରି ଯେମିତି ହିଲ୍ରେ ଡ୍ୟାନ୍ସ କରୁଥିଲୁ।
ଭାଇ, ନେକ୍ସଟ
ମଜା ବାହାରିଲା ନାଇଁ କି?
ନେକ୍ସଟ ଲେଭେଲ ଭାଇ, ପେନ୍।
ତୋର ଡ୍ରେସ୍ କଲର ଆଉ ଗଛ କଲର ସେମ୍ ହେଇଯାଉଛି।
ହଁ, ସେ ମୁଁ ମ୍ୟାଚ୍ କରିକି ଆସିଛି।
କ୍ୟାମୋଫ୍ଲାଗ।
କିଲୋମିଟର ଏଇଠୁ?
କିଲୋମିଟର ନାହିଁ, 500 ମିଟର ହବ। 5 ନାହିଁ, 400 ମିଟର ହବ ପାଖ।
400 ମିଟର ଆମକୁ ଚାଲିବାର ଅଛି। ନାଇଁ, କାର ବି ଯାଉଛି, ବଟ୍ ଆମେ ଆଣିଲୁନି, ମାନେ ଟିକେ ପ୍ରିଫର କଲୁ କି ଭିଡ଼ିଓ ଟିକେ ବନେଇବା ନା। ରିକି ଭାଇଙ୍କୁ ଦେଖ, ଆରେ वहाँ से।
ନା ନା ନା, ଇଆଡ଼େ ରାସ୍ତା ନାହିଁ, ରାସ୍ତା ନାହିଁ, ଏମିତି ଆଗା ସିଡ଼ି ଏଣ୍ଡ ହଉଛି। ଆମେ ଯିବୁ ସେଇ ଉପରକୁ और ये हम आसमान की ऊंचाइयों पे ଡାଇଜେଷ୍ଟ ହେଇଯିବ।
ନା, ସେ ଯୋଉ ମଟନ ଭାଇ।
କିଶୋର ଭାଇନା ମଟନ ଖାଇଲେ ବୋଲ।
ଆରେ ୟାର, କୁହନି, ମାନେ ତାରିଫ କରିବି ନା ତାର ବୁରାଇ କରିବି କହ?
ବୁରାଇ କର।
ବୁରାଇ ତ କରିହବନି, because ମୁଁ ଯାହାର ଟେଷ୍ଟ କରିନି ଲାଇଫରେ, ତାର ବୁରାଇ ମୁଁ ଯୋଉଟା ଦେଖିନି କେମିତି ମୁଁ କରିବି?
ତାହେଲେ ଅପସନ ତାହେଲେ ଅପସନ କାହିଁ ଦେଲୁ ବୁରାଇ କରିବି ବୋଲି?
ଭଲ ବି କରିପାରିବି, ଭଲ ବି କହିପାରିବିନି।
ଆଚ୍ଛା।
Because ମୁଁ ଖାଇବି ନାହିଁ ନା।
ଓହୋ ହୋ।
ତ ସମସ୍ତେ କହୁଛନ୍ତି ଲାଇକ୍ ଭଲ ହିଁ ଥିଲା। ଲାଇକ୍ ଏବେ ସେ ଟ୍ରୋଲ ହବା ଆଗରୁ ମାନେ
ଏ ଇଏ ଖାଇଥିଲା କିଶୋର ଭାଇନା ମଟନ କେମିତି ଲାଗେ ରେ?
ଶୁଣ, ନର୍ମାଲ କଥା, ଗୋଟେ ଫ୍ୟାକ୍ଟ କଥା କହୁଛି ହେଲା।
ଧର ବାବୁ।
ଧର୍ମ।
ଧର ରେ।
ଧର ଏଇଟା।
ଗୋଟେ ଫ୍ୟାକ୍ଟ କଥା କହିବି।
So disturbing.
ଗୋଟେ ଜାଗା ଦିଆହଉଛି କାଇଁ ତୁ?
So disturbing. ଧର।
ଅଛି। ହଁ, ତ କିଶୋର ଭାଇନାଙ୍କ ମଟନ କଥା ଯୋଉଟା ମୁଁ କହିବି, ଯେତେବେଳେ ଯାଇ ଟେଲିକାଷ୍ଟ ହେଇନଥିଲା କି ତାଙ୍କର ସେଇଠି ଏକ୍ସପାୟରି ଡେଟ୍ର ଏଇଟା ସେଇଟା ମିଳୁଛି, ତା ଆଗରୁ ସମସ୍ତେ କିଶୋର ଭାଇନା, କିଶୋର ଭାଇନା, ଆଙ୍କ ମଟନ ଭଲ, ଆଙ୍କ ମଟନ ଭଲ, ସବୁ ଯାଇକି ମାନେ ଦୂର ଦୂରରୁ ଯାଇକି ତାଙ୍କ ପାଖରେ ବ୍ଲଗ ବନେଇକି ନିଜର ଭ୍ୟୁଜ୍ କଲେକ୍ଟ କରିକି ଆସୁଥିଲେ। ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଥିଲା।
ପରି ଜାନେ ଯାହା।
ଆଣ୍ଡ ତାଙ୍କର ବ୍ଲଗ ମାନେ ସେ ଭିଡ଼ିଓ ଆସି ସାରିଲା ପରେ, ଲାଇକ୍ ଯୋଉ ଆମର ମିଡ଼ିଆ ବାଲା ଯାଇକି ବନେଇଲେ, ତାପରେ ପୁରା ତାଙ୍କୁ ଛିଞ୍ଚତ୍ର କରିଦେଇଛନ୍ତି। ମାନେ ଯୋଉମାନେ ଯାଇକି ଭଲ ରିଭ୍ୟୁ ଦେଇଥିଲେ, ସେମାନେ ଯାଇକି କହିଲେ।
ହଁ, ଚଳିବ, ଏଭରେଜ। ଏଇ ବାଲା ରିଭ୍ୟୁ ଆମେ ଦବାର ନାହିଁ ଭାଇ। ଯୋଉଟା ଖାଇନୁ ଖାଇନୁ, ସେ ଭଲ ଖରାପ ସେ ନିଜେ ଜାଣିଛନ୍ତି, ଆମେ ଜାଣିନୁ। ହଉ ଚାଲ, ଆମର ମିଶନ ଆମେ କମ୍ପ୍ଲିଟ୍ କରିବା, ଆମେ କାହିଁ ଡିସ୍କସନ୍ କରିବା ଲୋକ ବିଷୟରେ।
ବାକି ଟାଇମ୍ରୁ ଏବେ ଟିକେ କ୍ଲିନ୍ ଦୁଶୁଛି ନାଇଁ ରେ? ଏବେ ଟିକେ କ୍ଲିନ୍ ଦୁଶୁନି ବାକି ଟାଇମ୍ରୁ।
ହୁଁ।
ଓହୋ, ପୁରା ହାଲିଆ ଲାଗିଲାଣି ସତରେ ଚାଲି ଚାଲି। ମାନେ ଖାଇ ଦେଇଛି ନା ଏତେ ଜୋରେ, ମୁଁ ଏତେ କେବେ ଖାଏନା, ବଟ୍
100 ମିଟର ବି ଚାଲୁନଥିବୁ ତୁ,
ହାଲିଆ ଲାଗିଲାଣି। ମାନେ ସେ କହୁଛନ୍ତି ଏବେ ହିଲି ଡାଙ୍ଗରିର ଷ୍ଟାର୍ଟିଂ, ମାନେ ପୁରା ଲାଷ୍ଟ ଉପରକୁ ଚଢ଼ିବାକୁ ପଡ଼ିବ।
100 ମିଟର ବି ଚାଲୁନଥିବୁ ତୁ।
ଆରେ ଘାଟି ରାସ୍ତା ୟାର, ଚାଲିବା। ସେ ପୁରା ସହଜ ରାସ୍ତା ଥିଲା। ସେଇଠି ଯୋଉ ଭାଇ ଦେଖେଇଲେ
ହଁ।
ସିଡ଼ିରୁ ସର୍ଟକଟ୍ ଆସୁଥିଲା। ଏଇ ମୂର୍ଖ ଭକୁଆ ମଣିଷ ହେଲା ମତେ ଚଲେଇ ଚଲେଇ ଆଣିଲେ ମଟନ ହଜମ କରିବାକୁ।
Thanks to me, ତୋର ମଟନ ହଜମ କରିଦେଲି ମୁଁ।
ମାନେ ହଉ ହଉ, ଚାଲ ଯିବା, ଚାଲ ଚାଲ, ଆସୁଛୁ ତ, ଚାଲ ବୁଲିକି ଯିବା।
ଏରେ କାର ପାର୍କିଂ ଏବେଠୁ ବଢିଗଲାଣି ବେ। ସେ ତଳେ ରାସ୍ତା କରୁଛନ୍ତି, ମରିଯିବା କଥା।
ସେ କ'ଣ କହିଲେ ମୁଁ ଟିକେ ଏକ୍ସପ୍ଲେନ୍ କରିବାକୁ ଚାହିଁବି। This is called Kailasagiri of Nabarangpur ହେଲା, ମାନେ ସୋ କଲ୍ଡ। ଆଉ ସେ ଦେଖାଉଛନ୍ତି। ହଁ, ବାକି ଭଲ ଲାଗିଲା ଏ ଭ୍ୟୁଟା ମୋତେ, ଯୋଉଟା ବ୍ୟାକଗ୍ରାଉଣ୍ଡରେ ଅଛି। ଚାଲ ଆଉ ଟିକେ ଉପରକୁ ଯିବା, ଦେଖିବା, let's C କ'ଣ ହଉଛି।
value same, ଭ୍ୟାଲ୍ୟୁ ସେମ୍। ୱାଇଜାକ୍ ପାଇଁ ଯେମିତି କୈଳାସଗିରିର ଭ୍ୟାଲ୍ୟୁ ଅଛି, ନବରଙ୍ଗପୁର ପାଇଁ
ଓକେ, ଆମ ନବରଙ୍ଗପୁର ପାଇଁକା ଏମାନଙ୍କର ସେଇ ଫିଲିଂ ଅଛି ହେଲା।
ସେଇ ଫିଲିଂ ଅଛି।
ହଁ ହଁ, ବଟ୍ ଭଲ ଅଛି view, because as you can see guys, ଭଲ ହିଁ।
ମାନେ ଭ୍ୟୁ ତ ସେମ୍ ଆସିବ। ସେଇଠି ମଣ୍ଡେଇ ଅଛି, ମଣ୍ଡେଇ ପଡ଼ିଆ।
ମଣ୍ଡି ପଡ଼ିଆ।
ହଁ, ମଣ୍ଡେଇ ପଡ଼ିଆ ଦିଶୁଛି।
ଓ let's C, ଏଇଠି ଦେଖା ହଉଛି ମଣ୍ଡି।
ସେ ଲେକ୍, ଏଇଟା ବଡ଼ ଲେକ୍ ଗୋଟେ ଆଗ୍ରାମ ନାଇଁ, ସମୁଦ୍ର ନା।
ଓକେ, ଏଇଟା ତମ ସମୁଦ୍ର ନା? ଏଇଟା ତମ ସମୁଦ୍ର?
ଆମେ ତ ସାନ ଥିଲୁ ଆର୍
ହଁ,
ପୋଖରୀ ସେଟା।
ପାଣି ବର୍ଷା ଦିନେ ଘର ଯାଏ ଆସୁଥିଲା ନାଇଁ ରେ? ସେ ରୋଡ ଯାଏ ଆସୁନଥିଲା।
ନା ନା, ତମ ସମୁଦ୍ର ନୁହଁ ସେଟା।
ଯାଇକି ଗାଧଉନୁ ସମୁଦ୍ର ବୁଡ଼େ ଯା, ବୁଡ଼େ ଯା।
ତମେ ଗାଧେଇବ, ତମ ପାଇଁକା ସମୁଦ୍ର ନା। ତମ ପାଇଁକା ଯଦି ଏଇଟା କୈଳାସଗିରି, ତାହେଲେ ତମ ପାଇଁକା ସେଇଟା ସମୁଦ୍ର ବି। ହଁ, ଏଇଟା ମସ୍ତ ଦେଖାଯାଉଛି ପୁରା ନବରଙ୍ଗପୁର ଟାଉନ ପୁରା ମସ୍ତ ଲାଗୁଛି ଆଜି।
ଆଜି ମେଘୁଆ ପାଗ ଟିକେ ହେଇଛି।
ହଉ ଚାଲ ଉପରକୁ ଯିବା ପୁରା ଟପ୍କୁ। ତ ଆମମାନେ ବି ଯାଉଛୁ ଆଉ ଟିକେ ଉପରକୁ। ତଳେ ଆକ୍ଚୁଆଲି କେହି ନଥିଲେ, ଫାଙ୍କା ଥିଲା ଗୋଟେ ଦିଟା ଘର, ମାନେ ସେ ଯୋଉ ହେଇଛି ବା ଘର ଭଳିଆ, ସେଥିରେ ଫାଙ୍କା ଥିଲା, ବଟ୍ ଉପରେ ଟିକେ ଗହଳି ଅଛନ୍ତି। ବଟ୍ ଷ୍ଟିଲ୍ ଆମେ ଆସିଲେ ସେ ପଳେଇବେ ଅଟୋମେଟିକ୍। ଚାଲ, ଆମେ କହିଲେ ଆମେ ଟିକେ ଗହଳି କରିଦେବା ନା। ମସ୍ତ ଅଛି ଏଠି ଭ୍ୟୁ। ଚାଲ ଦେଖିବା କ'ଣ ଅଛି। କେମିତି ଲାଗିଲା ତମକୁ ହିଲି ଡଙ୍ଗରି ଆମର? କାହା ଜାଗାକୁ ଆସି କାହାକୁ ପଚାରୁଛି।
ପଛ ମଜା।
ମଜା ନାହିଁ ଆୟା।
ତ ଓଭରାଲି ଭଲ ଥିଲା। ସରି, ପାଟି ଲାଗିଗଲା। ଓଭରାଲି ଭଲ ଥିଲା, ଚଳିବ, ଭ୍ୟୁ ଭଲ ଅଛି ତ ଭଲ ଲାଗିଲା।
ଟିକେ କ୍ଲାଉଡି ୱେଦର ଥିଲା ତ।
ହଁ, କ୍ଲାଉଡି ୱେଦର ଥିଲା ଆଜି, ଖରା ନଥିଲା ତ ଭଲ ଥିଲା ଆକ୍ଚୁଆଲି। ବଟ୍ ଠିକ୍ ସେ ଆକ୍ଚୁଆଲି ଇଆଡ଼େ ପା, ଆରେ ଏପଟେ ତଳକୁ ଓହ୍ଲିବା ରାସ୍ତା ଅଛି।
ହୁଁ, ଯା। ଯା।
ତ ଆକ୍ଚୁଆଲି କ'ଣ ନା ଆଜି କ୍ଲାଉଡି କ୍ଲାଉଡି ଥିଲା ତ ଭଲ ଲାଗିଲା। ବଟ୍ ଭିଡ଼ିଓ ବନେଇବା ଲୋକ ଯେହେତୁ କ୍ଲାଉଡି ଥିଲେ ମୋତେ ଟିକେ ପ୍ରୋବ୍ଲେମ୍, ଲାଇଟିଂର ପ୍ରୋବ୍ଲେମ୍ ଯାହା, ବଟ୍ it's ଓକେ, ଚଳିଯିବ ୟାର।
ଗୋଡ଼ ବାଡ଼।
ଫିଲ୍ଟର ଫିଲ୍ଟର ମାରିକି ଗୋରା ହେଇଯିବ, ଆଉ କ'ଣ କରିବା। ବଟ୍ ଭଲ ଲାଗିଲା ହିଲଡଙ୍ଗରିଟା, ଚଳିବ। Video shoot, photo shoot, album ପାଇଁ ଭଲ ଅଛି ପ୍ଲେସ୍ଟା। ମାନେ ଏଇ ଲୋକାଲ୍ ମାନଙ୍କ ପାଇଁ ଏଇଟା ୱର୍ଥ ଇଟ୍ ନୁହଁ କି ଆମେ କୁନ୍ଦ୍ରାରୁ ଆସିକି ଏଇଟା, ମାନେ ଷ୍ଟିଲ୍ ଏଇଟାକୁ ହିଁ ଦେଖିବାକୁ ଆସିବୁ, ବଟ୍ ଭଲ ଥିଲା। ଓକେ, ତ ଯିବା ରିଟର୍ନ। ରିଟର୍ନ ଗଲା ପରେ ମଣ୍ଡେ ବାହାରିବା। ଭଲ ଲାଗିଲା ହିଲିଡଙ୍ଗରି, ଡୁ ଭିଜିଟ୍ ଯେଉଁମାନେ ଭିଜିଟ୍ କରିନାହାନ୍ତି। ନବରଙ୍ଗପୁର ଯଦି ଆସୁଛନ୍ତି, ରହୁଛନ୍ତି, ତାହେଲେ ଦେଖିକି ଯାଆନ୍ତୁ, ଭଲ ଜାଗା। ଫଟୋ ଫଟୋ ପାଇଁ ଭଲ ଜାଗା। ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛି ମୁଁ। ଭ୍ୟୁ ବଢ଼ିଆ ଅଛି, ମାନେ ଉପର ସେ ଯେଉଁ ତଳ ଯେଉଁ ଦେଖାଉଛି, ତଳକୁ ଭ୍ୟୁଟା ଦେଖାହେଉଛି, ସେଇଟା ମସ୍ତ ଅଛି। ତ ମୁଁ ଏକା ଚାଲି ଚାଲି ଆସିଗଲାଣି, ସେମାନେ ପଛରେ ଅଛନ୍ତି, ରିକି ଭାଇ ପଛରେ ଆସୁଛନ୍ତି। ଚାଲ, ଗଡ଼ାଣିଆ ରାସ୍ତା, ଦୌଡ଼ି ଦୌଡ଼ି ପଳେଇବା। ହଁ ଚାଲ। ସୋ ଆମେ ଗାଡ଼ିକୁ ପଳେଇ ଆସୁଛୁ, ଏବେ ଯିବା ଆମେ
ଦେଖେ ଶାହରୁଖ ଖାନ କେମିତି ଚଷମା କାଢିବ ଦେଖେ, ଏମିତି ଶାହରୁଖ ଖାନ ଚଷମା।
ପାଙ୍ଗୁଆ।
ଆରେ
ହଉ ଠିକ ଅଛି, ତ ଆମେ ଅବିକା ମଣ୍ଡେଇ ଯିବୁ। ତ ଫାଇନାଲି ଆକ୍ଚୁଆଲି ଆମକୁ ଏବେ ଘରକୁ ଯିବାର ଅଛି, because ଆମେ ଟିକେ ଫ୍ରେଶ୍ ହେଇକି ବାହାରିବୁ। ତ ସମସ୍ତେ ଘରେ ୱେଟ୍ କରୁଛନ୍ତି, ବାହାରିକି ନଏଜ୍ ଆସୁଛି, ଆମେ ଟିକେ ଟେକିଦେବା।
ଭାଉଜ କହୁଥିଲେ ସେ ଯୋଉ ଇଏରେ ଅଙ୍କଲଙ୍କର ମେଡିସିନ କଣ ନେବାର ଅଛି କହୁଥିଲେ।
ହୁଁ।
ଅଙ୍କଲଙ୍କର ମେଡିସିନ କଣ ନେବାର ଅଛି କହୁଥିଲେ ତ।
ସତରେ ନା କଣଟା?
ହଇ କଲ୍ କରି କଥା।
ତ ଆକ୍ଚୁଆଲି ଟିକେ କଟ୍ କରିବାକୁ ପଡ଼ିଲା, because ଗୋଟେ ଫ୍ୟାନଙ୍କର କଲ୍ ଆସିଯାଇଥିଲା। ବିଚାରା ମାନେ ବହୁତ ଜଣ ଆକ୍ଚୁଆଲି ସକାଳଠୁ କଲ୍ କଲେଣି, ଲାଇକ୍ କୋଉଠି ଅଛ, କୋଉଠି ଅଛ।
Who is this girl? Who is this girl?
ତ ମୁଁ ଭାବିଲି ତାକୁ କହୁଛ, ସେ ଝିଅଟା ଯୋଉ ଗଲା।
ତତେ ରେ, ତତେ ତତେ।
ସେ ଜଣେ ବସିଥିଲା ଜଣେ।
ଆଚ୍ଛା, ମତେ କହିଲ। ଓକେ, ତ
ଆଟ୍ରାକ୍ଟିଭ ଦୁଶୁଥିଲା ନାଇଁ କି? ଆଖିଟା ଆଟ୍ରାକ୍ଟ ହେଲା ନାଇଁ?
ସେ ଝିଅଟା ଭଲ ଦେଖାଉଥିଲା। ହଁ, ତ ଓକେ, ତ ମୁଁ କ'ଣ କହୁଥିଲି କି ଏତେ ଜଣ ଫୋନ୍ କରୁଛନ୍ତି, ମୁଁ କନଫ୍ୟୁଜ୍ ହେଇଯାଉଛି କୋଉଠି ଡାକିବି, କ'ଣ କରିବି। ତ ଏମିତି ହେଇକି ସେ ଭାଇ ଆଗ ଫୋନ୍ କଲେ, ମୋତେ କହିଲେ ହିଲି ଡଙ୍ଗରି ଆସୁଛି, ଏବେ କହିଲେ ସାହିଲ ହୋଟେଲ ପାଖକୁ ଆସୁଛି। ଠିକ୍ ଅଛି, ଭଲ ହେଲା, because ମୁଁ ଏବେ ମାନେ ହିଲି ଡଙ୍ଗରିରୁ ବାହାରି ବି ସାରିଛି, ଏବେ ଯାଉଛି ହିଁ ମୁଁ ସାହିଲ ହୋଟେଲ ଦେଇକି ଘରକୁ। ତ ସେଇଠି ତାଙ୍କ ସହିତ ଦେଖା ହେଇଯିବା। ଦେଖା ହେଲେ ସିଓର ଆପଣମାନଙ୍କ ସହିତ ମୁଁ ତାଙ୍କୁ ମିଟ୍ କରେଇବି। ସମସ୍ତଙ୍କୁ ତ ମୁଁ କହିଛି କି ଆସିକି ଆମେ ଦେଖା ହବା ମଣ୍ଡେରେ, ବଟ୍
ଶିବୁ ଭାଇ,
କିଏ?
ମଣ୍ଡେରେ ଏତେ ଭିଡ଼ ଅଛି ଯେହେତୁ ଦେଖିବା ସେଇଠି
ଶିବୁ ଭାଇ
କିଏ ସେ ଭାଇ?
ବି ଦେଖା ହେଇପାରିବ ନ ଦେଖା ହେଇପାରିବ, ସେଇଟା ଯାହାର ଲକ୍ ଥିବ ହବ, ଯାହାର ଲକ୍ ନଥିବ ହବନି, ଆଉ କ'ଣ।
ସିକାନ୍ଦର ଯାହା ସାଙ୍ଗେ ଭିଡ଼ିଓ କଲା ପରେ
ଓକେ, ଠିକ୍ ଅଛି। ହିଲି ଡଙ୍ଗରି କେମିତି ଲାଗିଲା?
ଆମକୁ ତ ଏଜ୍ ୟୁଜୁଆଲ ଲାଗିଲା, because ଆମେ ତ ସବୁବେଳେ ଯାଉଛୁ, ଆମେ ତ ଜନ୍ମ ହିଁ ସେଇଠି ହେଇଛୁ। ତ ତମେ ବାହାରୁ ଆଉ
ଜନ୍ମ ହିଲି ଡଙ୍ଗରିରେ ହେଲ କି? ଜନ୍ମ ହିଲି ଡଙ୍ଗରିରେ ହେଲ କି? ଇଏ ମା, ହିଲି ଡଙ୍ଗରିରେ କିଏ ବା ସେଠି ଇଏ ଖୋଲିଥିଲା, ମେଡିକାଲ ଗୋଟେ ଖୋଲିଥିଲା?
ଅଛନ୍ତି ସେ ଲୋକମାନେ। ତୁ ରାତିରେ ଯା ଜାଣିବୁ, ରାତିରେ ଯା ଜାଣିବୁ କେତେ ଲୋକ ଜନ୍ମ ହଉଥିଲେ।
କି ଏମିତି ହେଇଗଲ ହାଇ କି ହେଲେ ରାତିରେ ଜନ୍ମ ହେଇଥିଲା?
ମୋଗଲି, ମୋଗଲି।
ମୋଗଲି ଜଙ୍ଗଲ ଜଙ୍ଗଲ ପତା ଚଲା ହେ।
କି ଅବସ୍ଥା, ତାଙ୍କ କଥା ମାନେ।
बागीरा ने इसको जन्म दिया।
ରେ ଆଜି ମୁଁ କହୁଛି, ଆଜି ଯିବା କୋଉଠି ଇଏକୁ
ଇସ୍କୋ। ହଁ, କଣ କଣ ବୁଲେଇବ ମତେ ମଣ୍ଡିରେ କୁହ।
ମନ୍ଦିରରେ ଯିବା ହେଲା।
ଓକେ, let's C କଣ କଣ ହଉଛି। ଆଜିର ବ୍ଲଗଟିକୁ ଏଠି ଏଣ୍ଡ କରୁଛି। ମାନେ ଏଇ ବ୍ଲଗଟା ମୁଁ ତିନିଟା ବ୍ଲଗ ବନେଇବି, ମାନେ ଯେମିତି ପାର୍ଟ ପାର୍ଟ ହେଇକି ବ୍ଲଗ ବନେଇବି, ତାକି ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହବ। ମାନେ ଗୋଟେ ଗୋଟେ ଜାଗାକୁ ମୁଁ ଡିସ୍କ୍ରାଇବ୍ କରୁଛି, ଠିକ୍ ଅଛି। ଆଉ ସମସ୍ତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଯାଇକି ଇଏରେ ବନେଇବା ପାଇଁ, ଡିଅର ପାର୍କରେ, ବଟ୍ ସିଓର ମୁଁ ଆପଣମାନଙ୍କୁ କଥା ଦଉଛି, ସିଓର ମୁଁ ଯେବେ ନେକ୍ସଟ ଆସିବି ସିଓର।
ଡିଅର ପାର୍କର ଏକ୍ସପର୍ଟ ବସିଛନ୍ତି ପଛଆଡ଼େ।
ଡିଅର ପାର୍କ ଯିବା, ବାରାସିଙ୍ଗା ଅଛି, ବାରାସିଙ୍ଗା।
ସେ ଆକ୍ଚୁଆଲି ଡେଲି ଯାଆନ୍ତି। ସିଓର ସେଇଟା ବି ଗୋଟେ ଦିନ ଏକ୍ସପ୍ଲୋର କରିଦେବି। ତ ଠିକ୍ ଅଛି, ଏ ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁନାହିଁ, because fan ଦେଖାହେବେ, ଆପଣମାନଙ୍କୁ ଦେଖେଇବାରେ ବି ତ ଅଛି ନା। ହଉ, ଠିକ୍ ଅଛି, ତାଙ୍କୁ ଦେଖାଇ ସାରିଲା ପରେ ଯାଇକି ମୁଁ ବ୍ଲଗଟାକୁ ଏଣ୍ଡ କରିବି। ସୋ let's C କିଏ ସେ ମହାନ ଆତ୍ମା ଯିଏ ଦେଖିବାକୁ ଆସିଛନ୍ତି। ହଉ, ଚାଲ, ସେ ହାଇ। ମୁଁ ଆସିଯାଉଛି ବାହାରକୁ। ତ ଯେଉଁ ଭାଇଙ୍କ ବିଷୟରେ କହୁଥିଲି ସେ ହେଉଛନ୍ତି ଇଏ। ତ ତାଙ୍କେ ଦେଖିକି ଦୌଡ଼ିକି ଆସିଲେ ଦୂରରୁ। ଓକେ, କେଉଁଠି ଲୋକାଲ?
ମୁଁ ଏଇଠି ନବରଙ୍ଗପୁର ତାରାଗଡ଼।
ନବରଙ୍ଗପୁର। ଓକେ, ଠିକ୍ ଅଛି, thank you so much ଆସିଥିବାରୁ। ଟିକେ ଭାଇଙ୍କ ସହିତ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସମସ୍ତଙ୍କୁ ଯେମିତି ଆଜ୍ ୟୁଜୁଆଲ୍ କହୁଛି କି ଆସିଲେ ଏଇଗୁଡ଼ା ନେଇକି ଆସନି, ସେ ଫାଇନାଲି ନେଇକି ଆସିଛନ୍ତି। ଯେହେତୁ ଆସିଲା ପରେ ଆଉ ମନା କରିହେବନି। Thank you so much ଏଇ ଗିଫ୍ଟ ପାଇଁକା, ବଟ୍ ଖାଲି ହାତରେ ଆସିବ ହେଲା, ନେକ୍ସଟ ଟାଇମ୍ ଆସିଲେ। Thank you so much. ଗୋଟେ ଫଟୋ। ତ ଏତେ ମନା କରିସାରିଲା ପରେ ବି ସେମାନେ ଗିଫ୍ଟ ନେଇକି ଆସୁଛନ୍ତି। ଠିକ୍ ଅଛି, ଗିଫ୍ଟ ନେଇକି ଆସିଲା ପରେ ତ ଆଉ ରିଟର୍ନ କରିହେବନି। ସୋ ଓକେ, ତ ଆମେ ହିଲିଡଙ୍ଗରି ବୁଲିକି ଆସିଲୁ ଆଣ୍ଡ ଆପଣମାନଙ୍କୁ ବି ଦେଖେଇଲି ଢେର ସାରା ଜିନିଷ ସେଇଠି ଯାହା ଯାହା ଥିଲା ଏକ୍ସପ୍ଲୋର କରିଛି ମୁଁ ଠିକ୍ ସେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲାଇକ୍ ଏବେ ଆଉ ଗୋଟେ ବ୍ଲଗ୍ ବି ଷ୍ଟାର୍ଟ କରିବାର ଅଛି, ଯେଉଁଟା ମଣ୍ଡି ବ୍ଲଗ୍। ତ ସେଇ ବ୍ଲଗ୍ ଆଣ୍ଡ ହଁ, ଆପଣମାନଙ୍କୁ ଯେଉଁ ସସ୍ପେନ୍ସ ବିଷୟରେ କହୁଥିଲି, ସେ ସସ୍ପେନ୍ସ ଆସିଯାଇଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ସେ ସସ୍ପେନ୍ସଟିକୁ। ସୋ ଚାଲ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ରିକି ଭାଇ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଉଛି। ଚାଲ, ବାଏ।